ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଆଠମଲ୍ଲିକ ବାଳାଶ୍ରମରେ ଆପଣଙ୍କର ଆସିଛି, ନୋଟିଫିକେସନ୍ ଆସିଛି। ତ ରହୁଛି ଆପଣ ପାଞ୍ଚଟି କ୍ୟାଟେଗୋରୀ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଦେଖିଦେବା କ'ଣ କ'ଣ ରହିଛି। ତ ପ୍ରଥମେ ଆପଣ ନୋଟିସ୍ ଉପରେ କ୍ଲିକ୍ କରିବେ। ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଗୋଟିଏ ଆସିଯିବ ପେଜ୍ଟି। ଏଠି ଦେଖିପାରୁଥିବେ, ଆପଣଙ୍କ ପେଜ୍ଟି ଆସିଯାଇଛି। ଏଇଠି ଆପଣଙ୍କ ଟୋଟାଲ୍ ଡିଟେଲ୍ସ ରହିଛି। ତ ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଦେଖିପାରୁଥିବେ, ପ୍ରୋବେସନ୍ ଅଫିସର, ତାପରେ ରହୁଛି ହାଉସ୍ ମଦର, ତାପରେ ପାରାମେଡ଼ିକାଲ ଷ୍ଟାଫ୍, ହେଲ୍ପର, ହାଉସ୍ କିପର। ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ କରିଥିବେ ପ୍ରୋବେସନ୍ ଅଫିସର ପାଇଁ, ଯେଉଁଟାକି ଆପଣ ରହିବ ସୋସିଓଲୋଜିରେ, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି ଏଇଭଳି ଆପଣଙ୍କର ରହିବ, କିମ୍ବା ଆପଣ ହ୍ୟୁମାନିଟିଜ୍ ଆପଣଙ୍କର ଅନ୍ୟ MBA କରିଥିବେ, ଏଇଭଳି ଆପଣଙ୍କର ରହିବ। ଏଜ୍ ରହିବ ଆପଣଙ୍କର ସବୁ କ୍ୟାଟାଗୋରୀରେ 21ରୁ ଆପଣଙ୍କର 45 ବର୍ଷ ଆପଣଙ୍କର ଏଜ୍ ରହିଥିବା ଦରକାର। ହାଉସ୍ ମଦର ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ, ସାଇନ୍ସରେ ଆପଣ କରିଥିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କିମ୍ବା ଆପଣ ଡିପ୍ଲୋମା କରିଥିବେ କେଉଁଠାରେ ଆୟୁର୍ବେଦିକ ନହେଲେ ଆପଣଙ୍କର ହୋମିଓପାଥିକ ନହେଲେ ଉନାନି ଇନଷ୍ଟିଚ୍ୟୁଟ୍ରେ ଆପଣ ସେଇଟା ଆପଣଙ୍କର ଉନାନି କରିଥିବେ, ଯେଉଁଟାକି ଆପଣଙ୍କର ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର କରିଥିବେ। ହେଲ୍ପର ରହିବ ଆପଣ ଅଣ୍ଡର ମେଟ୍ରିକ୍, ଯେଉଁଟାକି ଆପଣଙ୍କର 8ଥରୁ 10th class ପର୍ଯ୍ୟନ୍ତ। ହାଉସ୍ କିପର ଆପଣଙ୍କର ରହିବ 8ରୁ 10th class ପର୍ଯ୍ୟନ୍ତ। ଆପଣଙ୍କର ସାଲାରୀ ରହିବ, ପ୍ରଥମେ ରହିବ ପ୍ରୋବେସନ୍ ଅଫିସର ପାଇଁ 13,000, ସେଭଳି ହାଉସ୍ ମଦର ପାଇଁ 11,000, ପାରାମେଡ଼ିକାଲ 9,000, ହେଲ୍ପର 6,000, ହାଉସ୍ କିପର 6,000। ସବୁର ଗୋଟେ ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଏଇଟାକୁ ଆପଣ ଆପଣଙ୍କର CV ଆଉ ଟୋଟାଲ୍ ଡକୁମେଣ୍ଟସ୍ ସବୁ ଆପଣ ଫିଲ୍ଅପ୍ କରି ଆପଣ କେଉଁ ଆଡ୍ରେସ୍ରେ ପଠାଇବେ ନା ସେକ୍ରେଟାରୀ, ଆଠମଲ୍ଲିକ ବାଳାଶ୍ରମ, ଆଠମଲ୍ଲିକ, at post Athmallik, post Athmallik, district Angul, pincode ଆପଣଙ୍କର 759125। ତା ସହିତ ଆପଣ ଆପଣଙ୍କର ସଫ୍ଟ କପିଟି ଆପଣ ଏଇ ଇମେଲରେ ଆପଣ ସେଣ୍ଡ କରିବେ, athmallikbalashram@gmail.com। ସିଲେକ୍ସନଟି ଆପଣ ଟୋଟାଲ୍ ମାର୍କ ବେସିସ୍ରେ ଆପଣ ହେବ। ଯେତେ ହାୟର ଆପଣ ଏଜୁକେସନ୍ ଥିବେ, ସେଇ ଅନୁସାରେ ଆପଣଙ୍କର ରହିବ। ଫର୍ମଟି ଆପଣ ଏଠି କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଡାଉନଲୋଡ଼୍ ହେଇଯିବ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.